ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ କିଏ ହେବେ, ନୂଆ ସିଏସ୍, ଯାହାକୁ ନେଇକି ଆମେ ଦେଖୁଛୁ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ମନୋଜ ଆହୁଜା ରିପିଟ୍ ହେବେ ନା ନୂଆ ମୁହଁ ସାମ୍ନାକୁ ଆସିବେ? ଡ଼ିସେମ୍ବର 31ରେ ଆପଣ ଜାଣନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ନୂଆ ବର୍ଷରେ ନୂଆ ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇକି ବର୍ତ୍ତମାନ ଅନେକ ଆଲୋଚନା ହେଉଛି, ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଆପଣ ଜାଣନ୍ତି, ପୂର୍ବରୁ ବର୍ଷେ ପାଇଁ ମନୋଜଙ୍କର କାର୍ଯ୍ୟକାଳ ବଢ଼ିଥିବାରୁ ପୁନର୍ବାର ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବ ନା ନୂଆ ମୁହଁ, ସେ ନେଇ ମଧ୍ୟ ଆଲୋଚନା ହେଉଛି। କୁହାଯାଉଛି କି ଆଉ 6 ମାସ ପାଇଁ ବଢ଼ିପାରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ମନୋଜ ଆହୁଜାଙ୍କ ବାଦ ଆହୁରି 3 ଅଫିସରଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି। ଏ ରେସ୍ରେ ଆଗରେ ଅଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅନୁ ଗର୍ଗ। ରାଜ୍ୟ ପ୍ରଶାସନର ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ଜଳସମ୍ପଦ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଏହି ଲେଡି ଅଫିସରଙ୍କ ଦକ୍ଷତା, କାର୍ଯ୍ୟଶୈଳୀ ଉପରେ ଭରସା କରିପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆପଣ ଜାଣନ୍ତି ସଠିକ ସମନ୍ୱୟ ରଖି କାମ କରୁଛନ୍ତି ଅନୁ ଗର୍ଗ। ଅଧିକାଂଶ ଅଫିସରଙ୍କ ସହିତ ଅନୁଙ୍କର ବେଶ ଭଲ ସମ୍ପର୍କ ଅଛି। ତେଣୁ କୁହାଯାଉଛି ଅନୁ ଗର୍ଗ ହୋଇପାରନ୍ତି ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ସେହିପରି 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁଙ୍କ ନାଁ ମଧ୍ୟ ସିଏସ୍ ରେସ୍ରେ ରହିଛି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାହିଁକି ନା ଗୃହ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ। ଆମେ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ ସତ୍ୟବ୍ରତ ସାହୁଙ୍କ ବିଷୟରେ ତଥ୍ୟକୁ ନେଇକି। ପୂର୍ବରୁ ଯେହେତୁ ଏସ୍ଆରସି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ଏହି ଅଫିସର, ତା ସହିତ ନିଜ କାର୍ଯ୍ୟରେ ଦକ୍ଷତା ଦେଖାଇଛନ୍ତି। ଦକ୍ଷତାର ସହିତ ଗୃହ ବିଭାଗରେ ଦାୟିତ୍ୱ ପରିଚାଳନା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ତାଙ୍କର ସଠିକ ସମନ୍ୱୟ ରହିଛି। ତା ସହିତ ଜଣେ ଓଡ଼ିଆ ଅଫିସର ହୋଇଥିବାରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ସରକାର ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦେଇପାରନ୍ତି, ବଡ଼ ମେସେଜ ଦେଇପାରନ୍ତି। ଏଇ ଦୁଇ ଅଫିସରଙ୍କ ବାଦ ଆଉ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିଏ ସେ ଅଫିସର ଜଣକ? ଆମେ ମଧ୍ୟ ଟିଭି ସ୍କ୍ରିନ୍କୁ ତାଙ୍କ ବିଷୟରେ ତଥ୍ୟ ଆଣିବାକୁ ଚାହିଁବୁ। କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଚୋପ୍ରା, ସଞ୍ଜୀବ ଚୋପ୍ରାଙ୍କ ନାଁକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ସଞ୍ଜୀବ ଚୋପ୍ରା ଓଡ଼ିଶା ଫେରିବା ନେଇ ଚର୍ଚ୍ଚା ହେଉଛି। ଶିଳ୍ପ ଏବଂ ଗୃହ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଦୀର୍ଘ ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି ସଞ୍ଜୀବ। ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଣିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏବେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗର ସଚିବ ଥିବା ସଞ୍ଜୀବଙ୍କୁ ଓଡ଼ିଶା ଫେରାଇ ପ୍ରଶାସନିକ ମୁଖ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଦକ୍ଷତା, ଅଭିଜ୍ଞତା, ବିଶ୍ୱାସ ଭାଜନରେ ଅଛନ୍ତି ସଞ୍ଜୀବ। ତ କାହାକୁ କିଏ ହେବେ ସିଏସ୍, ଯାହାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଏବଂ ୟାରି ଭିତରେ ଅନୁ ଗର୍ଗଙ୍କ ନାଁ ସବୁଠାରୁ ଆଗରେ ଅଛି ବୋଲି କୁହାଯାଉଛି। ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ ଅଜେଶ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, କିଏ ହେବେ ପରବର୍ତ୍ତୀ ସିଏସ୍, ମୁଖ୍ୟ ଶାସନ ସଚିବ, ଯାହାକୁ ନେଇକି ପାୱାର କରିଡରରେ ଅନେକ ଚର୍ଚ୍ଚା ହେଉଥିବ ଏବଂ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ରିପିଟ୍ କରିବେ ନା ନୂଆ ମୁହଁ ସାମ୍ନାକୁ ଆସିବେ ଏବଂ ବିଶେଷ କରିକି ଦକ୍ଷତା, ଅଭିଜ୍ଞତା ଇଏ ଆଧାର ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଡ଼ିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଛି। ଆଉ ଯିଏ ବି ମୁଖ୍ୟ ଶାସନ ସଚିବ ହେବେ ସିଏ ଜାନୁଆରୀ 1 ତାରିଖରେ ଦାୟିତ୍ୱ ନେବେ, ଏ ପ୍ରଶାସନିକ ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ନୂଆ ମୁଖ୍ୟ ଶାସନ ସଚିବ ଭାବେ କିଏ ନୂଆ ଚେହେରା ଆସିବେ ନା ମନୋଜ ଆହୁଜା ରିପିଟ୍ ହେବେ। ୟାର ଭିତରେ ଯେତେବେଳେ କିଛି ନାଁ ନେଇ ଚର୍ଚ୍ଚା ହେଉଛି, ଆମେ ସାମ୍ନାରେ ଏଇ ଚାରି ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏଇ ଚାରି ଜଣଙ୍କ ଭିତରୁ ବର୍ତ୍ତମାନ ପ୍ରଶାସନିକ ମୁଖ୍ୟ ଜଣେ କେହି ହେଇପାରନ୍ତି। ଆମେ ସେଥିପାଇଁ ରଖିଛୁ କିଏ ହେବେ ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ରହିଛନ୍ତି, ଅନୁ ଗର୍ଗ ରହିଛନ୍ତି ଉନ୍ନୟନ କମିଶନର, ସତ୍ୟବ୍ରତ ସାହୁ ରହିଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସଞ୍ଜୀବ ଚୋପ୍ରା ରହିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ବିଭାଗର ସଚିବ ରହିଛନ୍ତି। ଏ ଚାରି ଚେହେରାଙ୍କୁ ନେଇ ବର୍ତ୍ତମାନ ଚାରି ବରିଷ୍ଠ ଅଫିସରଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ଏଇମାନଙ୍କ ଭିତରୁ କିଏ ପ୍ରଶାସନିକ ମୁଖ୍ୟ ହୋଇପାରନ୍ତି। ତ ଜଣ ଜଣ କରିକି ଆମେ ବୁଝେଇବା। ମନୋଜ ଆହୁଜାଙ୍କ କଥା ଯଦି ଆମେ କହିବା, ମନୋଜ ଆହୁଜା ଯେତେବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, କିନ୍ତୁ ସରକାର ରାଜ୍ୟରେ ସରକାର ବଦଳିବା ପରେ ମନୋଜ ଆହୁଜା ଓଡ଼ିଶା ଫେରିଲେ। ଆଉ ତାଙ୍କୁ ପ୍ରଥମତଃ ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା। ତାଙ୍କ ସମୟରେ ଅନେକ ଗୁଡ଼ିଏ ଦେଖନ୍ତୁ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ନୂଆ ଯୋଜନା ବିଶେଷ କରି ତାକୁ କିଭଳି ଗ୍ରାସରୁଟ୍ରେ ପହଞ୍ଚାଯିବ ଆଉ ପ୍ରଶାସନିକ କଳକୁ କିଭଳି ତତ୍ପର କରାଯିବ, ଅଧିକ କିଭଳି ଶାଣିତ କରାଯିବ, ସେ ନେଇ ମଧ୍ୟ ମନୋଜ ଆହୁଜା ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ନେଉଛନ୍ତି। ବିଶେଷ କରି ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟ ସରକାରଙ୍କର ଭାବମୂର୍ତ୍ତିକୁ ବଢ଼ାଇବାରେ ମଧ୍ୟ ଏ ଅଫିସରଙ୍କ ଗୋଟେ ମଧ୍ୟ ବଡ଼ ଦାୟିତ୍ୱ ରହୁଛି। ତେଣୁ କୁହାଯାଉଛି ହୁଏତ ଯଦି ସରକାର ଏ ଅଫିସରଙ୍କ ଉପରେ ଥାଆନ୍ତି, କାରଣ ଯେତେବେଳେ ସରକାର ତାଙ୍କ 6 ମାସର କାର୍ଯ୍ୟକାଳ ସରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବର୍ଷ ପାଇଁ କାର୍ଯ୍ୟକାଳ ବୃଦ୍ଧି କରିଥିଲେ। ତେଣୁ ଡ଼ିସେମ୍ବର 31 ଯେତେବେଳେ ସରୁଛି, ପୁନର୍ବାର କୁହାଯାଉଛି ତାଙ୍କୁ ଆଉ 6 ମାସ ମଧ୍ୟ ସରକାର ତାଙ୍କର କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରିପାରନ୍ତି, ଯଦି ତାଙ୍କ ଉପରେ ମଧ୍ୟ ସରକାରଙ୍କର ବିଶ୍ୱାସ ଥାଏ। ଦ୍ୱିତୀୟ ଆପଣ ଦେଖିବେ ଅନୁ ଗର୍ଗ, ଏ ଲେଡି ଅଫିସରଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା, କାରଣ ଆପଣ ଦେଖନ୍ତୁ ପୂର୍ବରୁ ଯେତେ ରେକର୍ଡ ମଧ୍ୟ ରହିଛି, ଉନ୍ନୟନ କମିଶନର ଯିଏ ବି ରହିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଆପଣ ପୂର୍ବ ସରକାର ଆପଣ ନିକଟ ଅତୀତରେ ଯଦି କହିବେ ଅସିତ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀ ଦେଖିବେ, ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରଦୀପ ଜେନାଙ୍କ କଥା କୁହନ୍ତୁ, ଉନ୍ନୟନ କମିଶନ ହେଲା ପରେ ମଧ୍ୟ ସେ ମଧ୍ୟ ଏହି ଦାୟିତ୍ୱକୁ ମଧ୍ୟ ଆସିଛନ୍ତି। ତେଣୁ ବରିଷ୍ଠତା ଭିତରେ ଅନୁ ଗର୍ଗଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ 1991 ବ୍ୟାଚ୍ରେ ଏ ଅଫିସର, ତାଙ୍କ ନାଁ ମଧ୍ୟ ପୂର୍ବରୁ ମଧ୍ୟ ରେସ୍ରେ ଥିଲା। ଯେହେତୁ ଓଡ଼ିଶା ସହିତ ଏ ଅଫିସର ମାନେ ତାଙ୍କର ଅନେକ ଅଭିଜ୍ଞତା, ବର୍ତ୍ତମାନ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ବିଭାଗ ମଧ୍ୟ ରହିଛି। ତେଣୁ ସିଏମ୍ର ମଧ୍ୟ ଗୁଡ୍ ବୁକ୍ରେ ରହିଛନ୍ତି ଏ ଲେଡି ଅଫିସର। ଆଉ ନିକଟରେ ଆପଣ ଦେଖନ୍ତୁ ପୁରୀ ଦଳାଚକଟା ଘଟଣାରେ ମଧ୍ୟ ଏହି ଅଫିସରଙ୍କୁ ମଧ୍ୟ ସରକାର ଭରସାକୁ ନେଇଥିଲେ, ଦାୟିତ୍ୱ ମଧ୍ୟ ଦେଇଥିଲେ, ଆଉ ସେ ସୁଚାରୁ ରୂପେ ତଦନ୍ତ ଦାୟିତ୍ୱ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଅନୁ ଗର୍ଗଙ୍କ ଉପରେ ଗୋଟେ ସରକାରଙ୍କ ଗୋଟେ ବଡ଼ ବିଶ୍ୱାସ ରହିଛି, ଆଉ ସେ ସିଏମ୍ର ମଧ୍ୟ ଗୁଡ୍ ବୁକ୍ରେ ରହିଛନ୍ତି। ତେଣୁ ଯଦି ଅନୁ ଗର୍ଗଙ୍କୁ ଦଳ ସରକାର ଯଦି ଭରସାକୁ ନିଅନ୍ତି, କୁହାଯାଉଛି ପ୍ରଥମ ଲେଡି ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ସେ ତାଙ୍କର ଦାୟିତ୍ୱ ସମ୍ଭାଳିବେ। ତେଣୁ ଅନୁ ଗର୍ଗଙ୍କ ନାଁକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଗୋଟେ ପଟେ ବରିଷ୍ଠତା, ଗୋଟେ ପଟେ ଅନୁଭବ, ଅନ୍ୟପଟେ ଦେଖିବେ ସରକାରଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ବା ସିଏମ୍ର ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି ଏଇ ଲେଡି ଅଫିସର। ଅନ୍ୟପଟେ ଆପଣ ଦେଖନ୍ତୁ ସତ୍ୟବ୍ରତ ସାହୁ, ଓଡ଼ିଆ ଅଫିସର, ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି ରାଜ୍ୟ ପ୍ରଶାସନରେ, ପୂର୍ବରୁ ଏସ୍ଆର୍ସି ମଧ୍ୟ ରହିଛନ୍ତି, ବର୍ତ୍ତମାନ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଯାହାକି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ସଚିବ ଭାବେ ମଧ୍ୟ ସେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ତେଣୁ ତାଙ୍କ ନାଁକୁ ମଧ୍ୟ ଅଣଦେଖା କରା ନଯାଇପାରେ। ସଞ୍ଜୀବ ଚୋପ୍ରା ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ, କିନ୍ତୁ ଆପଣ ଦେଖନ୍ତୁ ନୂଆ ସରକାର ଆସିଲା ପରେ ଅନେକ ଅଫିସର କେନ୍ଦ୍ରୀୟ ଡେପୁଟେସନରୁ ଫେରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସିଛନ୍ତି। ତେଣୁ କୁହାଯାଉଛି ସଞ୍ଜୀବ ଚୋପ୍ରାଙ୍କୁ ମଧ୍ୟ ସରକାର ଓଡ଼ିଶା ଫେରାଇ ଆଣିପାରନ୍ତି, ଆଉ ଏ ମୁଖ୍ୟ ଶାସନ ସଚିବ ମଧ୍ୟ।
ଚାରି ଜଣ ରେସ୍ରେ ଅଛନ୍ତି। ୟାରି ଭିତରେ କାହାକୁ ନିଯୁକ୍ତି ମିଳୁଛି ତାକୁ ନେଇକି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଅନୁ ଗର୍ଗଙ୍କ ନାଁ ସବୁଠାରୁ ଆଗରେ ଅଛି। ପ୍ରକୃତରେ ସରପ୍ରାଇଜ ନାଁ ସାମ୍ନାକୁ ଆସିବେ ନା ମନୋଜ ଆହୁଜା ପୁଣି ରିପିଟ୍ ହେବେ ତାହା ମଧ୍ୟ।